ମୋ ନାଁ କୁମୁଦ ଚନ୍ଦ୍ର ପାଢ଼ୀ। ମୁଁ ଏଠି କୃଷି ଜିଲ୍ଲା ଅଧିକାରୀ ଭାବେ କାର୍ଯ୍ୟରତ। ସରକାରଙ୍କ ତରଫରୁ ରାଇସ୍ ଫାର୍ମ ମ୍ୟାନେଜମେଣ୍ଟ ସ୍କିମ୍ରେ ସଏଲ୍ କଣ୍ଡିସନର ଭାବେ ଏଠି ଡୋଲୋମାଇଟ୍ ସପ୍ଲାଏ କରାହେଇଛି। ବିଶେଷ ଚାଷୀମାନଙ୍କୁ ଏଇଟା ବହୁତ ଉପକାରୀ। ଯେହେତୁ ମାତ୍ରାଧିକ ସାର ବ୍ୟବହାର କରି କରି ଆମେ ସଏଲ୍ ଏସିଡ଼ିଟି ବଢ଼ିଯାଉଛି। ସଏଲ୍ ଏସିଡ଼ିଟି କମ୍ କରିବା ପାଇଁ ଏଇ ଯେଉଁ କଣ୍ଡିସନର ଆସିଛି, ୟାକୁ ଏକର ପିଛା ଚାଷୀମାନେ 2 ବସ୍ତା ଲେଖା ମାଟିରେ ଯେତେବେଳେ ଚାଷ କରୁଛନ୍ତି, ପକାଇକି ଚାଷ କରିଦେବେ। ଏହାଦ୍ୱାରା ଆପଣ ଲକ୍ଷ୍ୟ କରିଥିବେ, ଜମିରେ ମୁଗ ବିରି ପ୍ରାୟ ହେଉନାହିଁ। ଯେହେତୁ କାହିଁକି ହେଉନାହିଁ ନା, ସଏଲ୍ ଏସିଡ଼ିଟି ହେଲେ ସେଥିରେ କ୍ୟାଲସିୟମ୍ ଅଭାବ ହୋଇଯାଏ। ଆଉ ମୁଗ ବିରି ଫସଲର ମୁଖ୍ୟ ରାଇଜୋବିୟମ୍ ଯେଉଁ କଲଚର ବା ରାଇଜୋବିୟମ୍ ଯେଉଁ ନୋଡ୍ୟୁଲ୍ ଫର୍ମେସନରେ ସହାୟକ ହୁଅନ୍ତି, ସେମାନଙ୍କର ଖାଦ୍ୟ ପାଇପାରନ୍ତିନି ବା ସେମାନେ ବଞ୍ଚିପାରନ୍ତିନି। ତେଣୁ ସଏଲ୍ ଏସିଡ଼ିଟି କମାଇବା ସଙ୍ଗେ ସଙ୍ଗେ ଏଥିରେ ଦୁଇଟି ଅଣୁସାର ରହୁଛି, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍। ଏହାକୁ ସବୁ ପ୍ରକାର ଫସଲରେ ଆମେ ବ୍ୟବହାର କରିପାରିବା। ବିଶେଷ କରି ପନିପରିବା ଚାଷୀ ମଧ୍ୟ ମାନେ ୟାକୁ ନେଇକି ଚାଷରେ ପକାଇ ପାରିବେ।
କେମିତି ଚାଷୀମାନେ କେମିତି ପାଇବେ?
ଯେକୌଣସି ଚାଷୀ ଏଠି ତାଙ୍କର ଫାର୍ମର ID ଦେଖିକି, ଏଇଟା ଯେହେତୁ ରାଇସ୍ ଫାର୍ମ ମ୍ୟାନେଜମେଣ୍ଟ ସ୍କିମ୍ରେ ଆସିଛି, ଆମର ପ୍ରତ୍ୟେକ ଚାଷୀଙ୍କର ଧାନ ଜମି ଚାଷ କରାଯାଏ। ଧାନ ପରେ ଏଇ ଯେଉଁ ମାନେ ଅନ୍ୟ ଫସଲ ପାଇଁ ଏଇ ସଏଲ୍ କଣ୍ଡିସନର ଆସିଛି। ତେଣୁ ନିଜ ନିଜର ID form ଦେଖେଇକି ଏଠୁ ନେଇପାରିବେ।
ଡୋଲୋମାଇଟ୍ଟା କିପରି ବ୍ୟବହାର କରିବେ ଚାଷୀମାନେ?
ଡୋଲୋମାଇଟ୍ ଯେତେବେଳେ କହିଲି ଆପଣଙ୍କ, ଏକର ପିଛା 2 ବସ୍ତା ଦରକାର। ସେ ଯେତେବେଳେ ଆପଣ ଚାଷ କରୁଛନ୍ତି ଜମିରୁ, ତା ପୂର୍ବରୁ ଜମିରେ ପକାଇ ଦେଇକି ଜମିରେ ମିଶାଇ ଦେବେ।
ମାନେ କେମିତି କ'ଣ ତାର ଉପକାର ପାଇବେ?
ଉପକାର ସଏଲ୍ ଏସିଡ଼ିଟି କମିବ, ଅଣୁସାର ଚାଷ ମାନେ ଫସଲ ପାଇବ, ଯେଉଁଟାକି ଆପଣଙ୍କର କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଦୁଇଟା ଅଣୁସାର ଯାହା ନିହାତି ଦରକାର, ଯେଉଁଥିପାଇଁ ସେ ମୁଗ ବିରି ହେଉ, ଅନ୍ୟ ଫସଲ ପାଇଁ ଏଇଟା ଚାଷୀ ପକାଇଲେ ତାର ଲାଭ ପାଇପାରିବ।
ଡୋଲୋମାଇଟ୍ଟା ତ ମାନେ ପ୍ରଥମ ଥର କରିକି ଆସିଛି ନା?
ଡୋଲୋମାଇଟ୍ ଏଇ ବର୍ଷ ଆସିଛି। ଆଗରୁ ବହୁତ ଦିନ ପୂର୍ବରୁ PMS ବୋଲି ଗୋଟେ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା ସପ୍ଲାଏ ବନ୍ଦ ହେଇଯାଇଥିଲା ବହୁତ ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ଡୋଲୋମାଇଟ୍ ସପ୍ଲାଏ କରାହେଉଛି।
ଡୋଲୋମାଇଟ୍ ଚାଷୀଙ୍କୁ ବହୁତ ଉପକୃତ ହେବ ବୋଲି ଆଶା?
ନିହାତି।